ବର୍ଷା ଦିନେ ପାଳ ଛତୁ ଚାଷରେ ଗ୍ରୀନ୍ ମୋଲ୍ଡ ହେବାର କାରଣ ଏବଂ ତାହାର ପ୍ରତିକାର ବିଷୟରେ ଆଲୋଚନା କରିବା ଓଡ଼ିଶା ଛତୁ ଚାଷ ଚ୍ୟାନେଲରେ। ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ଏମିତି ଗ୍ରୀନ୍ ମୋଲ୍ଡ ନିଶ୍ଚୟ ଆପଣ କେବେ ନା କେବେ ନା ଆପଣଙ୍କର ଛତୁ ବେଡ଼୍ରେ ଦେଖିଥିବେ। ଯେଉଁ ଖାଦ୍ୟ ଆମେ ଦେଇଥାଉ, ବେସନ ବା ଚୋକଡ଼ ବା ଯେକୌଣସି ମକା ଗୁଣ୍ଡ ଯାହା ଆମେ ଖାଦ୍ୟ ଦେଇଥାଉ, ଏଇଟା ଆମର ଯଦି ଫାର୍ମରେ ହ୍ୟୁମିଡ଼ିଟି ଲେଭେଲ୍ ବହୁତ ଅଧିକା ହେଇଯାଉଛି, ଯେତେ ଗୁଡ଼ା କାରଣ ଅଛି ତା ଦେହରୁ ପ୍ରଥମ କାରଣ ହେଲା କ'ଣ? High humidity. ଯଦି ଆପଣଙ୍କର ଫାର୍ମରେ ହ୍ୟୁମିଡ଼ିଟି ଲେଭେଲ୍ ବହୁତ ଅଧିକା ବଢ଼ିଯାଉଛି, ତାହେଲେ ଆପଣଙ୍କୁ ଏମିତି ଗ୍ରୀନ୍ ମୋଲ୍ଡ ଆପଣ ଦେଖିବା ପାଇଁ ପାଇବେ ଆପଣଙ୍କର ଫାର୍ମରେ। ତେଣୁ ଗ୍ରୀନ୍ ମୋଲ୍ଡ ବିଷୟରେ ଆପଣ ଜାଣିବା କଥା ଯେ ଗ୍ରୀନ୍ ମୋଲ୍ଡ ଗୋଟିଏ ବେଡ଼୍ରୁ ଆଉ ଗୋଟେ ବେଡ଼୍କୁ ବି ବହୁତ ଜଲ୍ଦି ଏଇଟା ସ୍ପ୍ରେଡ଼୍ କରିବ, ଯଦି ମଶା ମାଛି ଯଦି ତା ଉପରେ ବସିକି ତାକୁ ସ୍ପ୍ରେଡ଼୍ କରିବେ ବା ଆପଣଙ୍କର ହାତରେ ଯଦି ଏଇଟା ବାଜିକି ଅନ୍ୟ ଗୋଟେ ବେଡ଼୍କୁ ଯାଉଛି, ସେଥିରେ ମଧ୍ୟ ଏଇଟା ସ୍ପ୍ରେଡ଼୍ ହେଇପାରେ। ତେଣୁ ଗ୍ରୀନ୍ ମୋଲ୍ଡ ଆପଣଙ୍କର ପାଳ ଛତୁ ଚାଷ ପାଇଁ ବହୁତ ଖରାପ। ଆକ୍ଚୁଆଲି ଏଇଟା ଭଲ ନୁହଁ। ଆପଣଙ୍କର ମଞ୍ଜିରେ ମଧ୍ୟ ଆପଣ ଦେଖିଥିବେ, ବେଳେବେଳେ ଗ୍ରୀନ୍ ମୋଲ୍ଡ ଆସିଯାଏ। ଯଦି ଭୁଲରେ ଆମେ ସେ ମଞ୍ଜିଟିକୁ ଆମେ ଆମ ଛତୁ ବେଡ଼୍ରେ ଦେଇଦେଉଛୁ, ସେଇଟା ବହୁତ ଆରାମସେ ଛତୁ ବେଡ଼୍ରେ ମାଡ଼ିଯାଏ ଏବଂ ଅନ୍ୟ ବେଡ଼୍ମାନଙ୍କୁ ବାୟୁ ଦ୍ୱାରା ଯେଉଁ ଦିଶାକୁ ହେଉଥିବ, ଆମର ଯେଉଁ ଦିଗକୁ ପବନ ହେଉଥିବ, ସେଇଟା ଉଡ଼ିକି ମଧ୍ୟ ଗୋଟେ ଜାଗାରୁ ଅନ୍ୟ ଗୋଟେ ଜାଗାକୁ ସ୍ପ୍ରେଡ଼୍ କରିପାରେ। ମଶା ମାଛି ତାପରେ ବସିକି ମଧ୍ୟ ସ୍ପ୍ରେଡ଼୍ କରିପାରନ୍ତି। ତେଣୁ ପ୍ରଥମ ଜିନିଷ ହେଲା ହ୍ୟୁମିଡ଼ିଟି, ଯେଉଁଟାକି ବହୁତ ଅଧିକା ହେଇଗଲେ ଆମ ଫାର୍ମରେ ଏଇଟା ଗ୍ରୀନ୍ ମୋଲ୍ଡ ଆପଣଙ୍କୁ ଦେଖାଦେବ। ତେଣୁ ଏଇଟା ହେଲା ପ୍ରଥମ କାରଣ। ଦ୍ୱିତୀୟ କାରଣ ହେଲା କ'ଣ? ଦ୍ୱିତୀୟ କାରଣ ହେଲା ପୋର୍ ଭେଣ୍ଟିଲେସନ୍। ଯଦି ଆପଣଙ୍କର ଫାର୍ମରେ ଭେଣ୍ଟିଲେସନ୍ ଯେଉଁଟା ଆମର ହେଉଛି, ସେଇଟା ବହୁତ କମ୍ ଥାଏ ବା ଠିକ୍ରେ ହେଉନଥାଏ ଭେଣ୍ଟିଲେସନ୍, ସେଥିରେ ମଧ୍ୟ ଆମର ଗ୍ରୀନ୍ ମୋଲ୍ଡ ଆସିବାର ଚାନ୍ସ ଅଛି। ତେଣୁ ସବୁବେଳେ ଦେଖୁଥିବେ, ଆପଣଙ୍କର ଫାର୍ମରେ ପବନ ଚଳାଚଳ ସଠିକ୍ ରୂପରେ କରୁଥିବ। ଆମର ମଞ୍ଜି ପକାଇଲା ପରେ ଆମ ଫାର୍ମରେ ଆପଣ ଦେଖିବେ ଯେମିତି ହ୍ୟୁମିଡ଼ିଟି ଲେଭେଲ୍ କଣ୍ଟ୍ରୋଲରେ ରହିଥିବ ଏବଂ ଭେଣ୍ଟିଲେସନ୍ ଆପଣଙ୍କର ଠିକ୍ ରହିଥିବ, ରହିଲେ ଏ ଗ୍ରୀନ୍ ମୋଲ୍ଡ ଆସିବାର ଚାନ୍ସ କମିଯାଏ। ଗ୍ରୀନ୍ ମୋଲ୍ଡ ଆସିବାର ଆଉ ଗୋଟେ କାରଣ ହେଲା ଆପଣଙ୍କର ପୋର୍ ସାନିଟାଇଜେସନ୍, ମାନେ ଆମର ଛଣ ଯେଉଁଟା ଆମେ ୟୁଜ୍ କରୁଛୁ ପାଳ ଛତୁ ଚାଷ ପାଇଁ, ତା'ର ସାନିଟାଇଜେସନ୍ ଠିକ୍ ଭାବରେ ବା ଯେତିକି ସମୟ ଆମର ହେବା କଥା ସାନିଟାଇଜେସନ୍, ସେତିକି ସମୟ ହୋଇନାହିଁ ଏବଂ ଠିକ୍ ପରିମାଣରେ ଆପଣ ଯଦି ବାଭିଷ୍ଟିନ୍ ହେଉ ବା ଆପଣଙ୍କର ବ୍ଲିଚିଂ ହେଉ, ଏଇଟାକୁ ଆପଣ ୟୁଜ୍ କରିନାହାନ୍ତି ବା ଚୂନ ଆପଣ ୟୁଜ୍ କରିନାହାନ୍ତି ସଠିକ୍ ପରିମାଣରେ, ସେଥିରେ ମଧ୍ୟ ନଡ଼ାଟି ଯଦି ସଠିକ୍ ଉପାୟରେ ସାନିଟାଇଜ୍ ହେଇନାହିଁ, ସେଥିରେ ଏନ୍ଜାଇମ୍ ଯେଉଁ ଅଛନ୍ତି, ଆମର ବ୍ୟାକ୍ଟେରିଆ ଅଛନ୍ତି, ସେଗୁଡ଼ା ରହିଯାଇଛନ୍ତି, ତାହେଲେ ମଧ୍ୟ ଆମର ଗ୍ରୀନ୍ ମୋଲ୍ଡ ଆସିବାର ସମ୍ଭାବନା ବଢ଼ିଯାଇଥାଏ। ତେଣୁ ସବୁବେଳେ ସାନିଟାଇଜେସନ୍ ଯେତେବେଳେ ଆପଣ କରୁଛନ୍ତି, ପ୍ରପର୍ ଉପାୟରେ, ପ୍ରପର୍ ଆମର ପ୍ରୋସେସ୍ ଯେଉଁଟା ବତାଇ ଦିଆଯାଇଛି, ପ୍ରୋସେସ୍ରେ ଆପଣ ଆପଣଙ୍କର ନଡ଼ାକୁ ସାନିଟାଇଜ୍ କରିବେ ପ୍ରପର୍ ୱେରେ ଏବଂ ତାପରେ ଆପଣ ସେଥିରେ ପାଳ ଛତୁ ଚାଷ କଲେ ଗ୍ରୀନ୍ ମୋଲ୍ଡ ଆସିବାର ଚାନ୍ସ କମିଯାଇଥାଏ। ତେଣୁ ହାଇ ହ୍ୟୁମିଡ଼ିଟି ହେଲା ବା ଆପଣଙ୍କର ପୋର୍ ଭେଣ୍ଟିଲେସନ୍ ହେଲା ବା ଆପଣଙ୍କର ପୋର୍ ସାନିଟାଇଜେସନ୍, ଇଏ ଯଦି ଆପଣଙ୍କର ସଠିକ୍ ରହେ, ତାହେଲେ ଗ୍ରୀନ୍ ମୋଲ୍ଡ ଆସିବାର ସମ୍ଭାବନା କମିଯାଏ। ଏବଂ ଆଉ ଗୋଟେ କଥା ମନେ ରଖିଥିବେ, ମଞ୍ଜି ଯେତେବେଳେ ଆପଣ କିଣୁଛନ୍ତି, ଯଦି ସେଥିରେ ମଧ୍ୟ ଗ୍ରୀନ୍ ମୋଲ୍ଡ ରହିଥାଏ, ଆପଣ ତାକୁ ଭଲ ଭାବରେ ବାହାର କରିକି ତାପରେ ଯଦି ୟୁଜ୍ କରିବେ, ସେଟା ଚଳିବ। ଏବଂ ଯେତେବେଳେ ଯେଉଁ ବେଡ଼୍ରେ ଆମର ଗ୍ରୀନ୍ ମୋଲ୍ଡ ଆସିଗଲା, ସେ ବେଡ଼୍କୁ ସବୁବେଳେ ଆପଣ ଆଇସୋଲେଟ୍ କରିଦେବେ। ଆଇସୋଲେଟ୍ ମାନେ ଆପଣଙ୍କର ଫାର୍ମରୁ ତାକୁ ବାହାର କରିକି ଅନ୍ୟ କୌଣସି ଜାଗାରେ ବା ଗଛ ଛାଇ ତଳେ ଅନ୍ୟ ଜାଗାରେ ତାକୁ ରଖିଲେ ସେଇଟା ସ୍ପ୍ରେଡ଼୍ ହେବ ନାହିଁ ଆମର ଫାର୍ମରେ ଅନ୍ୟ ବେଡ଼୍ମାନଙ୍କୁ। ତେଣୁ ଏଇଟା ମନେ ରଖିଥିବେ, ସବୁବେଳେ ଆଇସୋଲେଟ୍ କରିଦେବେ। ଯଦି ଗ୍ରୀନ୍ ମୋଲ୍ଡ କୌଣସି ବେଡ଼୍ରେ ଆସୁଛି, ଏଇଟା ଆସ୍ତେ ଆସ୍ତେ ବହୁତ ଜଲ୍ଦି ଅନ୍ୟ ବେଡ଼୍ମାନଙ୍କୁ ଶୀଘ୍ର ଶୀଘ୍ର ବ୍ୟାପି ଯାଇଥାଏ। ତେଣୁ ତାକୁ ସବୁବେଳେ ଫାର୍ମରୁ ଅଲଗା କରିଦେବେ। ଅଲଗା କଲେ ସେଇଟା ଆଉ ସ୍ପ୍ରେଡ଼୍ ହେଇପାରିବ ନାହିଁ। ତାପରେ ଆମେ ଜାଣିବା ଆକୁ ଆମେ କ୍ୟୁର୍ କେମିତି କରିବା। ଗ୍ରୀନ୍ ମୋଲ୍ଡ ଆସିଲେ ଆପଣ କେମିତି କ'ଣ କରିବେ? ଆପଣଙ୍କ ପାଖରେ ଥିବ, ଆପଣ ଦେଖିବେ ଭିନେଗାର ହ୍ୱାଇଟ୍ ଭିନେଗାର ଆପଣଙ୍କ ପାଖରେ ଥିବ, ଭିନେଗାରରେ ଆପଣ ପାଣି ମିଶାଇକି ଯେଉଁ ଜାଗାରେ ଗ୍ରୀନ୍ ମୋଲ୍ଡ ହେଇଛି ସେ ଜାଗାରେ ଯଦି ଆମେ ସ୍ଲୋ ସ୍ପ୍ରେ କରାଯାଏ, ହ୍ୟାଣ୍ଡ ସ୍ପ୍ରେ କରାଯାଏ, ସେଇଟା ମଧ୍ୟ ସେ ଜାଗାରୁ ସେଇଟାକୁ ଆମେ ଠିକ୍ କରିପାରିବା। ଠିକ୍ ମାନେ ସେ ଜାଗାଟା ଯେଉଁଟା ଇନଫେକ୍ଟେଡ଼ ହେଇଥିବ, ସେ ଜାଗାଟାକୁ ଆମେ ଠିକ୍ କରିପାରିବା। ଏବଂ ଯଦି ଆପଣ ହାଇଡ୍ରୋଜେନ୍ ପେରୋକ୍ସାଇଡ଼୍ 3% ବାଲା, ଆପଣ ମନେ ରଖୁଥିବେ, ହାଇଡ୍ରୋଜେନ୍ ପେରୋକ୍ସାଇଡ଼୍ 3% ବାଲା ବା 3% ବାଲା ଯଦି ଆଣିକି ତାକୁ ମଧ୍ୟ ପାଣିରେ ମିଶାଇକି ଆମେ ଯଦି ଇନଫେକ୍ଟେଡ଼ ଜାଗାରେ ସ୍ପ୍ରେ କରୁ, ସେଇଟା ଅନ୍ୟ କୌଣସି ବେଡ଼୍କୁ ଆଉ ବ୍ୟାପିପାରିବ ନାହିଁ, ସେଇଠି ସେଇଟା କଣ୍ଟ୍ରୋଲ ହେଇଯିବ। ତେଣୁ ଭିନେଗାର ଆଉ ଗୋଟେ ହେଲା ହାଇଡ୍ରୋଜେନ୍ ପେରୋକ୍ସାଇଡ଼୍ 3% ବାଲା ଯଦି ଆମେ ପାଣିରେ ମିଶାଇକି ଯେଉଁ ବେଡ଼୍ରେ ଇନଫେକ୍ସନ୍ ହେଇଛି ସେଇ ଜାଗାରେ ଯଦି ଆମେ ସ୍ପ୍ରେ କରୁ, ସେଇଟା ଅନ୍ୟ ବେଡ଼୍କୁ ଆଉ ମାଡ଼ିବାର ଚାନ୍ସ ନଥାଏ, ସେଇ ଜାଗାରେ ସେଇଟା ସରିଯାଏ। ତେଣୁ ଯଦି ଗ୍ରୀନ୍ ମୋଲ୍ଡ ଆସୁଛି, ତାହେଲେ ଆପଣ ଇଏ ପ୍ରକ୍ରିୟା, ଇଏ ପ୍ରୋସେସଟି ଆପଣ କରିପାରିବେ। ତେଣୁ ପାଳ ଛତୁ ଚାଷରେ ଗ୍ରୀନ୍ ମୋଲ୍ଡ ଆପଣଙ୍କର ବହୁତ ବଡ଼ ଗୋଟେ ରୋଲ୍ ପ୍ଲେ କରେ, ଆମର ଛତୁର ପ୍ରଡକ୍ସନ୍ ଉପରେ ପ୍ରଭାବ ପକାଇଥାଏ। ଗ୍ରୀନ୍ ମୋଲ୍ଡ ଆସିଗଲେ ଥରେ ସେଇଟା ଆମର ପ୍ରଡକ୍ସନ୍ ଲେବୁଲକୁ କମେଇ ଦିଏ। ଏବଂ ଏଇଟା ଯେତେ ଚାଷୀ ଭାଇ ଅଛନ୍ତି ସମସ୍ତେ କେବେ ନା କେବେ ତାଙ୍କର ଲାଇଫ୍ରେ ଗ୍ରୀନ୍ ମୋଲ୍ଡ ତାଙ୍କର ବେଡ଼୍ରେ ଆସିଥିବ, ମଞ୍ଜିରେ ଆସିଥିବ। ତେଣୁ ସଠିକ୍ ସମୟରେ ସଠିକ୍ ପ୍ରୋସେସ୍ ଆପଣ ଅବଲମ୍ବନ କରିକି ସଠିକ୍ ନିର୍ଣ୍ଣୟ ନେଲେ ତାହେଲେ ଆପଣ କ'ଣ କରିପାରିବେ? ଗ୍ରୀନ୍ ମୋଲ୍ଡକୁ କଣ୍ଟ୍ରୋଲ କରିପାରିବେ। ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣଙ୍କ ମନେ କିଛି କୋଶ୍ଚିନ୍ ଥିଲେ, ମତାମତ ଥିଲେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ। ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ।